ଦିନବେଳା ପ୍ରବଳ ଖରା ହେଉଥିଲେ ବି ନିର୍ବାଚନ ପ୍ରଚାର ପ୍ରଭାବିତ ହୋଇନି। ଏବେ ଚାଲିଛି ଦିନ ରାତି ପ୍ରଚାର। ଖରା ଯୋଗୁଁ ଦିନବେଳା ଅଳ୍ପ ହେଲେ ସନ୍ଧ୍ୟାରେ ଅଧିକ ହେଉଛି ପ୍ରଚାର। ବ୍ରହ୍ମପୁର ମହାନଗର ନିଗମରେ ବିଜେଡିର ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ ବିଭିନ୍ନ ୱାର୍ଡରୁ ୱାର୍ଡ ଯାଇ ପ୍ରଚାରରେ ଲାଗି ପଡ଼ିଛନ୍ତି। ସେହିପରି ବିଜେପି ମେୟର ପ୍ରାର୍ଥୀ ସବିତା ସୁଆର ପାଣିଗ୍ରାହୀ ଓ କଂଗ୍ରେସର ମଞ୍ଜୁ ରଥ ସକାଳ ବେଳା ଅଳ୍ପ ସମୟ ପ୍ରଚାର କରି ରାତିରେ ପ୍ରଚାରକୁ ଜୋରଦାର କରିଛନ୍ତି।
ଗ୍ରୀଷ୍ମ ପ୍ରବାହ ଯେତେ ବଢୁଛି, ସେତେ ଉଷ୍ମ ହେଉଛି ନିର୍ବାଚନ ପ୍ରଚାର। ସକାଳୁ ସଞ୍ଜ କ୍ୟାମ୍ପେନ୍‌ରେ କମ୍ପୁଛି ରେଶମ ସହର। ହାତରେ ସମୟ କମ୍ ଥିବାରୁ ସନ୍ଧ୍ୟାରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ରୋଡ ଶୋ ସାଙ୍ଗକୁ ପଦଯାତ୍ରାରେ ବ୍ରହ୍ମପୁର ବିଜେଡି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ। ସକାଳ ସମୟରେ ଦୁଇଟି ଓ ସନ୍ଧ୍ୟାରେ ତିନୋଟି ୱାର୍ଡ ବୁଲି ଲୋକଙ୍କୁ ଭେଟୁଛନ୍ତି। ବୁଧବାର ସନ୍ଧ୍ୟାରେ 33, 34 ଓ 35 ନମ୍ବର ୱାର୍ଡରେ ପ୍ରଚାର କରିଥିଲେ ସଂଘମିତ୍ରା। ରାଜ୍ୟ ସରକାରଙ୍କ ସଫଳ ଯୋଜନାକୁ ପାଥେୟ କରି ଭୋଟ ମାଗୁଥିବା ବେଳେ ସହରବାସୀ ବିଜେଡିକୁ ବିଜୟୀ କରିବେ ବୋଲି ଆଶା ରଖିଛନ୍ତି ସଂଘମିତ୍ରା।
ଶିକ୍ଷିତ ଲୋକମାନେ ଯେତେବେଳେ ଭୋଟର ହୁଅନ୍ତି ଏବଂ ଶିକ୍ଷିତ ଲୋକମାନେ ଯେତେବେଳେ ଅନକଣ୍ଟେଷ୍ଟ କରନ୍ତି, ସେମାନେ ଭାବିଚିନ୍ତିକି କରିଛନ୍ତି। ସେଥିପାଇଁ ଆମେ ଦୁଇ ଜଣଙ୍କୁ ପ୍ରାଧାନ୍ୟ ଦେବୁ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଜନନୀ ଜୁଇଠାରୁ ଆରମ୍ଭ କରିକି ଜଠରଠାରୁ ଆରମ୍ଭ କରିକି ଜୁଇ ପର୍ଯ୍ୟନ୍ତ କାମ କରିଛନ୍ତି।
ସେହିପରି ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। କର୍ପୋରେଟର ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ସାହିକୁ ସାହି ବୁଲି ପ୍ରଚାର କରୁଛନ୍ତି ମେୟର ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସବିତା ସୁଆର ପାଣିଗ୍ରାହୀ। ସହରବାସୀ ବିଜେପିକୁ ଭୋଟ ଦେଇ ସହରର ପରିବର୍ତ୍ତନ ଓ ଲୋକଙ୍କ ସମସ୍ୟା ଦୂରୀକରଣରେ ନିଶ୍ଚିତ ଭାବରେ ସହାୟକ ହେବେ ବୋଲି ସେ ଆଶା ରଖିଛନ୍ତି। ସେପଟେ ୱାର୍ଡ ୱାର୍ଡ ବୁଲି ପ୍ରଚାର କରୁଛନ୍ତି କଂଗ୍ରେସର ମେୟର ପ୍ରାର୍ଥୀ ମଞ୍ଜୁ ରଥ। ମଞ୍ଜୁଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା। ବିଶେଷ କରି ରାତି ସମୟରେ ଏକାଧିକ ୱାର୍ଡରେ ସ୍ଥାନୀୟ କର୍ପୋରେଟର ପ୍ରାର୍ଥୀଙ୍କୁ ଧରି ସାହିକୁ ସାହି ବୁଲି ପ୍ରଚାରରେ ଲାଗି ପଡ଼ିଛନ୍ତି।
ଆଗାମୀ ନିର୍ବାଚନରେ ବ୍ରହ୍ମପୁରବାସୀ ମାଇଣ୍ଡ ସେଟଅପ୍ କଲେନି। ବ୍ରହ୍ମପୁର ସହରକୁ ଏକ ନମ୍ବର ଶାନ୍ତ, ଶିଷ୍ଟ, ସୁନ୍ଦର, ସବୁଜ ପରିବେଶରେ କରିବା ପାଇଁ ବର୍ତ୍ତମାନ ସେମାନେ ଆମକୁ ଆଶୀର୍ବାଦ କରିବେ ଆଉ ନିଶ୍ଚିତ ରୂପେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ।
8ଟା ପଞ୍ଚାୟତ ଏଯାଏଁ ଇନକ୍ଲୁଡ଼ ହେଇପାରିନି ପୌର ନିଗମରେ, ସେଇଟା ରହୁଛି ଫାଷ୍ଟ ପ୍ରାୟୋରିଟି। ତାପରେ ବସ୍ତି ବାସିନ୍ଦାଙ୍କର ଥଇଥାନ, ତାପରେ ଦେଖିବା ଯଦି ଡ୍ରେନେଜ୍ ସିଷ୍ଟମର ଡେଭଲପମେଣ୍ଟ ଆଉ ପାଣିର ସ୍ଥାୟୀ ବ୍ୟବସ୍ଥା। ବିଜୟ ଲାଭ କରିବୁ ବୋଲି ତ ଆଶା ରଖିଛୁ।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ରାସ୍ତା ମରାମତି, ସହରବାସୀଙ୍କୁ ଆନୁଷଙ୍ଗିକ ସୁବିଧା ଆଦି ପ୍ରସଙ୍ଗ ନେଇ ବିରୋଧୀ ମଇଦାନକୁ ଯାଉଛନ୍ତି। ସେହିପରି ଜନ୍ମରୁ ମୃତ୍ୟୁ ରାଜ୍ୟ ସରକାରଙ୍କ ଯୋଜନାକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ବସିଛି ବିଜେଡି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।